ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ପୂର୍ବ ୱିକ୍ର ଆଜ୍ଞା ଗୋଟେ ଡାଉନଫଲ୍ ପରେ ଆପଣମାନଙ୍କୁ ଏବେ ପୁରା ବିଗ୍ ବିଗ୍ ସେଲ୍ରେ ଆଜ୍ଞା ସବୁ ଯାକ ଷ୍ଟକ୍ ଗୁଡ଼ାକ ମିଳୁଛି। ତ ଆପଣମାନେ ଯେଉଁ ଷ୍ଟକ୍ ଗୁଡ଼ାକ ଟ୍ରାକ୍ କରୁଥିବେ, ଆପଣମାନଙ୍କୁ ମୁଁ କହିଛି ସବୁବେଳେ ଆପଣମାନେ କ'ଣ କରିବେ ନା ତିନିଟା କଲମ୍ ବନେଇବେ। ଆପଣଙ୍କୁ ମୁଁ ସବୁବେଳେ କହିଛି, ଆପଣମାନଙ୍କୁ ମୁଁ ଇଭିନ୍ କ୍ୱାର୍ଟର ଟୁର ଯେଉଁ ରେଜଲ୍ଟ ବି ଆପଣମାନେ କେମିତି କ'ଣ ଦେଖିବେ ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି, ସବୁବେଳେ ଆପଣମାନେ କ'ଣ କରିବେ ନା ତିନିଟା କଲମ୍ ବନେଇବେ। ସେଇ ତିନିଟା କଲମରେ ଆପଣମାନେ ଡିସାଇଡ଼୍ କରିବେ ଯେ କେଉଁ କେଉଁ ଷ୍ଟକ୍ ଆପଣ ନିଜ ୱାଚ୍ ଲିଷ୍ଟରେ ରଖିବେ, କେମିତି କ'ଣ ଟ୍ରାକ୍ କରିବେ। ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ଡାଉନଫଲ୍ରେ ଯେଉଁ ଥିଲା ଆମର ସବୁଯାକ ଷ୍ଟକ୍, ଆପଣମାନେ କିଛିଟା ଷ୍ଟକ୍ କିଣିଥିବେ। ଯଦି ବି କିଣିନାହାନ୍ତି ତାହେଲେ ଆପଣମାନଙ୍କୁ ଅପରଚ୍ୟୁନିଟି ମିଳିବ ଆଜ୍ଞା। ମଣ୍ଡେ ଦିନ ବି ଆପଣମାନଙ୍କୁ ଅପରଚ୍ୟୁନିଟି ମିଳିବ। କାହିଁକି ନା ଯଦି ମୁଁ ଆପଣଙ୍କୁ ଦେଖେଇବି ନିଫ୍ଟି 50, ଯଦି ଆପଣଙ୍କୁ ଚାର୍ଟ ପ୍ୟାଟର୍ନ ଦେଖେଇବି, ଏବେ ବି ଆଜ୍ଞା ଷ୍ଟିଲ୍ ଆମର 18,000 ଏବଭ୍ ଏବେ ବି ଆମର ନିଫ୍ଟି 50 କ୍ୟାରି କରୁଛି। ଯଦି 18,000 ଯଦି ଭାଙ୍ଗିଲା ଆଜ୍ଞା, ତାପରେ ଆପଣମାନେ କହିପାରିବେ ଯେ ନିଫ୍ଟି 50ରେ ଆଉ ଟିକେ ସେଣ୍ଟିମେଣ୍ଟ ଖରାପ ଆସିପାରେ। ମେ ବି ସେ 17,800 ଆସପାସ ବି ଆସିକି ପହଞ୍ଚିପାରେ ଆମର ଏଇ ନିଫ୍ଟି 50। ବଟ୍ ମୋ ହିସାବରେ 18,000ଟା ଗୋଟେ ବହୁତ ହି ବଡ଼ ଗୋଟେ ସପୋର୍ଟ ଭଳିଆ କାମ କରିବ। ଯଦି କାମ ନ କଲା ତାପରେ ନେକ୍ସଟ ସପୋର୍ଟ ହେଇପାରିବ ଆମର 17,800। ତା ମାନେ କ'ଣ ଆମେମାନେ ଷ୍ଟକ୍କୁ କିଣିବାନି କି ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବାନି କି? ସେମିତି ବିଲକୁଲ ବି ନାହିଁ ଆଜ୍ଞା। ଯେତେବେଳେ ଆପଣମାନଙ୍କୁ ଡାଉନଫଲ୍ ଦେଖାଯିବ, ସବୁବେଳେ ଆପଣମାନଙ୍କୁ ମୁଁ କହିଛି SIP ମୋଡ଼ରେ ସବୁବେଳେ ଆପଣମାନେ ଷ୍ଟକ୍କୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ। କେବେ ବି ଏମିତି ଜଗିବେନି ଯେ ଡାଉନଫଲ୍ ହେବ ଆଉ 20% କ୍ରାସ୍ ହେଇଯିବ ମୁଁ କିଣିବି, ସେମିତି ଆଜ୍ଞା ବିଲକୁଲ ବି ହେବେନି ଆଉ ହେବନି ବି। ଆଉ ଆପଣମାନେ ପୁରା ଖାଲି ଏମିତି ଜଗି ଜଗି ଫାଇନାଲ୍ ତାପରେ କ'ଣ ହେବ ନା ଷ୍ଟକ୍ଟା ଉପରକୁ ଉଡ଼ିକି ପଳେଇବ, ଯେମିତିକି ଆଜ୍ଞା ସେମ୍ କେସ୍ ହେଇଥିଲା କରୋନା କେସ୍ରେ। ତ ଚାଲନ୍ତୁ ତାହେଲେ ଡିସ୍କସନ୍ କରିବା କିଛିଟା ଷ୍ଟକ୍ ଯେଉଁଟାକି ଆପଣମାନେ କାଲି, ଯେଉଁଟାକି ଅଛି ମଣ୍ଡେ ଦିନ ମାର୍କେଟ ଆମର ଖୋଲିବାକୁ ଯାଉଛି, ସେଦିନ ଆପଣମାନେ ୱାଚ୍ ରଖି ତାକୁ କିଛିଟା ଦେଖିପାରିବେ, ମାନେ ରଖିକି ଅବଜର୍ଭ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେବାକୁ ଚାହୁଁଛି, କିଛି ଟାଇମ୍ ପୂର୍ବରୁ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ଦିଗ୍ଗଜ ଗୋଟେ କମ୍ପାନୀ ଯେଉଁଟାକି ହେଉଛି ଏସିଆନ୍ ପେଣ୍ଟ ଆଜ୍ଞା, ତାର ନାଁରେ ଗୋଟେ ହୁଇସିଲ୍ ବ୍ଲୋଅର୍ ଆସିଯାଇଛି। ଆପଣମାନଙ୍କୁ ମୁଁ କହି ବି ଦେଇଛି ଯେ ଭିଡ଼ିଓରେ ବୁଝେଇ ବି ଦେଇଛି କ'ଣ ହେଇଛି ଫଣ୍ଡେଡ଼। ଆପଣମାନଙ୍କୁ I button ସେ ଭିଡ଼ିଓଟା ମିଳିଯିବ ଆଜ୍ଞା, ଦେଖିଦେବେ। କାହିଁକିନା ଏଇ ଗୋଟେ କନସେପ୍ଟଟା ଆଜ୍ଞା ବହୁତ ହି ନୂଆ କନସେପ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ମାର୍କେଟକୁ ନୂଆ ଆସିଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିବା, ଷ୍ଟାର୍ଟ କରିବା ଯେ ଆପଣ ଫର୍ଷ୍ଟ ଷ୍ଟକ୍ଟା କୋଡ଼ ଯେଉଁଟାକି ଆପଣମାନେ କାଲି ରଖିପାରିବେ ଆପଣ ନିଜର ୱାଚ୍ ଲିଷ୍ଟରେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଦୀପକ ନାଇଟ୍ରାଇଟ୍ ଆଜ୍ଞା। ମାନେ ପୁରା ହାଇରୁ ଆଜ୍ଞା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 17% ଆଜ୍ଞା କରେକ୍ସନ୍ ହେଇସାରିଛି ଏଇ ଷ୍ଟକ୍ରେ। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାତ୍ର 3 ଦିନ। ଆପଣ ଜାଣିଛନ୍ତି ମାର୍କେଟ ଆଜ୍ଞା ପୂର୍ବ ୱିକ୍ରେ କେମିତି 3-4 ଦିନ କେମିତି ଡାଉନଫଲ୍ ରହିଲା। ସେଇ ଡାଉନଫଲ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣମାନଙ୍କର ଯେଉଁ ଆସେଟ୍ ଆଲୋକେସନ୍ ଆପଣମାନେ କରିବେ କେମିତି, ଲାର୍ଜ କ୍ୟାପ୍, ତାପରେ ମିଡ୍ କ୍ୟାପ୍ ଆଉ ତାପରେ ସ୍ମଲ୍ କ୍ୟାପ୍। ଆପଣ କରିପାରିବେ 70, 20 ଆଉ 10%। ତ ସେଇ ଭିତରେ ଆଜ୍ଞା ଦୀପକ ନାଇଟ୍ରାଇଟ୍କୁ ଆପଣମାନେ ଆଡ଼୍ କରିପାରିବେ। ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ ଆଜ୍ଞା, ଗୋଟେ ମାନେ କେମିକାଲ ଷ୍ଟକ୍ର। ଯଦି ମୁଁ ଆପଣଙ୍କୁ ୱାନ୍ ଇୟର୍ ଚାର୍ଟ ପ୍ୟାଟର୍ନ ଦେଖିବେ, ଆପଣ ଦେଖିପାରୁଥିବେ ଗୋଟେ ଦିଗ୍ଗଜ 241% ରିଟର୍ନ ଦେଇଛି। ଆପଣମାନେ କହିପାରିବେ ଆପଣମାନଙ୍କର ପଇସାଟା 1 ଲାଖ ଟଙ୍କା କରିସାରିଲାଣି 3,41,000 rupees ଆଜ୍ଞା। ମାନେ ଖତରନାକ ଆପଣମାନଙ୍କ ପଇସା ବନେଇ ସାରିଲାଣି। ଏବଂ ଆପଣ ଦେଖିପାରୁଥିବେ 5 ବର୍ଷରେ 2000% ରିଟର୍ଣ୍ଣସ୍ ଆଜ୍ଞା କେଉଁଠି ମିଳିବ ଆପଣମାନଙ୍କୁ? ମାନେ ଜିନ୍ଦଗି ଭର ଆପଣମାନେ ଯଦି ରହିବେ, ଆପଣମାନଙ୍କୁ ବ୍ୟାଙ୍କରେ ରିଟର୍ଣ୍ଣ ମାତ୍ର 6% ମିଳେ, ସେଇଟା ପୁଣି ତାଠୁ କ'ଣ ଇୟର୍ ଏଣ୍ଡରେ ଆଜ୍ଞା। ଆପଣମାନେ ଗୋଟେ ଦିନରେ 6% ଇନକମ୍ କରିପାରିବେ ଏଇସବୁ ଷ୍ଟକ୍କୁ ଯଦି ଆପଣମାନେ ହୋଲ୍ଡ କରିବେ। ନୋ ଡାଉଟ୍ ଆପଣଙ୍କୁ କ୍ରାସ୍ ଦେଖିବାକୁ ମିଳିବ, ଅପ୍ ଆଣ୍ଡ ଡାଉନ୍ ଆଜ୍ଞା କେଉଁଠି ନାହିଁ କହିଲେ। ଯେତେବେଳେ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ ସେତେବେଳେ ଅପ୍ ଆଣ୍ଡ ଡାଉନ୍ ତ ରହିବ ହିଁ ନା। ଆଉ ସେଥିପାଇଁ ତ ଆପଣମାନଙ୍କୁ ଷ୍ଟକ୍ ମାର୍କେଟରେ କହନ୍ତି ସମସ୍ତେ ଯଦି ପଇସା ବନେଇ ପାରନ୍ତେ ଷ୍ଟକ୍ ମାର୍କେଟ, ତାହେଲେ ଲୋକ ତାହେଲେ ସମସ୍ତେ ଏଇଠିକି ଆସନ୍ତେନି। ବହୁତ ହି କମ୍ ଲୋକ ଆଜ୍ଞା ମାର୍କେଟରେ ତିଷ୍ଠି ପାରନ୍ତି। କ'ଣ ପାଇଁ? କାହିଁକିନା ଲୋକମାନଙ୍କ ମେଣ୍ଟାଲିଟି ଆଜ୍ଞା, ଲୋକମାନଙ୍କୁ ଦରକାର ସେଫ୍ ରିଟର୍ଣ୍ଣ। ତ ଆପଣମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ନୁହଁ, ଆପଣମାନେ ଯିବେ ଏଫ୍ଡିକୁ, ଆପଣମାନେ କିଣିବେ ଲିକ୍ୱିଡ଼ ଫଣ୍ଡକୁ, ଆପଣମାନେ କିଣିବେ ବଣ୍ଡକୁ, କାରଣ ସେଇଠି ଆପଣମାନଙ୍କୁ ମିଳିବ 6, 7, 8% ରିଟର୍ଣ୍ଣସ୍ ଆଜ୍ଞା, ଯେଉଁଟାକି ଆମେମାନେ ଗୋଟେ ଦିନରେ ମାର୍କେଟରେ କମାଉଛୁ। ନୋ ଡାଉଟ୍ 15%, 20% କ୍ରାସ୍ ହେଉଛି, ନୋ ଡାଉଟ୍, ନୋ ଟେନସନ୍। ଆମେ ଆଜି ଇନଭେଷ୍ଟର ଆହୁରି ଷ୍ଟକ୍କୁ ଆକୁମୁଲେଟ୍ କରିବୁ। ଲାଇକ୍ ଦୀପକ ନାଇଟ୍ରାଇଟ୍ ହେଲା ଫାଷ୍ଟ ଷ୍ଟକ୍। ଆପଣମାନଙ୍କୁ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ 22 ଅକ୍ଟୋବରରେ ଆପଣମାନଙ୍କୁ କେତେ ପରସେଣ୍ଟେଜ୍ ଲୋକ ମାଲ ଉଠେଇଛନ୍ତି, ଆପଣ ଦେଖିପାରୁଥିବେ 68.61, ମାନେ ଆପ୍ରୋକ୍ସିମେଟଲି 69% ଆଜ୍ଞା ଗୋଟେ ଡେଲିଭରେବଲ୍ କ୍ୱାଣ୍ଟିଟି ଉଠାଇଛି, ଯେଉଁଟାକି ଡିମାଟ୍ ଆକାଉଣ୍ଟକୁ ଲୋକମାନେ କିଣିକି ନେଇଛନ୍ତି। ତ ଆପଣମାନେ କିଣିଛନ୍ତି ନା ନାହିଁ ଟିକେ ନିଜକୁ କ୍ୱେଶ୍ଚିନ୍ କରିବେ। ଯଦି କିଣିନାହାନ୍ତି ତାହେଲେ କ'ଣ ପାଇଁ କିଣିନାହାନ୍ତି? ଆଉ ସବୁବେଳେ ଷ୍ଟକ୍ଟାକୁ କିଣିବା ପୂର୍ବରୁ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କେବେ ବି ଭୁଲିବେନି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ।
ତ ଚାଲନ୍ତୁ ତାହେଲେ ଦେଖିବା ସେକେଣ୍ଡ ଷ୍ଟକ୍, ଯେଉଁଟାକି ନାଁ ହେଉଛି ଡିକ୍ସନ୍ ଟେକ୍ନୋଲୋଜି। ମୁଁ ଆପଣଙ୍କୁ ସବୁବେଳେ କହିଛି, ଗଭର୍ଣ୍ଣମେଣ୍ଟର ଯେଉଁ PLSA scheme ଆସିଛି, ଯେଉଁଟାରେ କି ଏଇଭଳିଆ କମ୍ପାନୀକୁ, ଇଣ୍ଡିଆର କମ୍ପାନୀକୁ ଆମ ଫାଇଦା ହେବାକୁ ଯାଉଛି, କାହିଁକିନା ଏମାନେ ସବୁ ମାନେ ଚାଇନାକୁ କମ୍ପିଟ୍ କରିବା ବାଲା ଆଜ୍ଞା। ଡିକ୍ସନ୍ ଟେକ୍ନୋଲୋଜି ଆପଣ ଜାଣିଥିବେ କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ କରେ। LCD TV ହେଇଗଲା, CCTV camera ହେଇଗଲା, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କରେ ଏଇ ଆମର ଡିକ୍ସନ୍ ଟେକ୍ନୋଲୋଜି। ତ ଆକୁ ଟିକେ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଟପ୍ରୁ ଆଜ୍ଞା, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 12% ଖଣ୍ଡେ ଏବେ ଡାଉନ୍ ଆପଣମାନଙ୍କୁ ଶସ୍ତାରେ ଆଜ୍ଞା ମିଳୁଛି ଏଇ ଡିକ୍ସନ୍ ଟେକ୍ନୋଲୋଜି। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟେଜ୍ ଲୋକ ମାଲ ଉଠେଇଛନ୍ତି, ଆପଣ ଦେଖିପାରୁଥିବେ 25.35% ଲୋକ ଡିମାର୍ଟ ଆକାଉଣ୍ଟକୁ କିଣିକି ନେଇଛନ୍ତି ଏଇ ଡିକ୍ସନ୍ ଟେକ୍ନୋଲୋଜିକୁ ଆଜ୍ଞା। ତ ଏଇଟା ହେଲା ସେକେଣ୍ଡ ନମ୍ବର ଷ୍ଟକ୍। ତାପରେ ଥର୍ଡ଼ ନମ୍ବର ଷ୍ଟକ୍ ଆଜ୍ଞା ହେଲା ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ଆପଣମାନେ ପିଜା ଖାଉଛନ୍ତି, ଡୋମିନୋସ୍ ପିଜା। ମୁଁ ଆ ଉପରେ ଗୋଟେ ଡିଟେଲ୍ ଗୋଟେ ଏକ୍ସପ୍ଲିସିଟ୍ ରିଭ୍ୟୁ ବି ବନେଇଥିଲି। ଏବେ ରିସେଣ୍ଟଲି ତାର ରେଜଲ୍ଟ ବି ଆସିଥିଲା ଆଜ୍ଞା, ବହୁତ ହି ଦମଦାର ରେଜଲ୍ଟ ବି ଥିଲା। ଇଭେନ୍ 90ରୁ 100 କରୋଡ଼ ଆସପାସ ତାର ପ୍ରଫିଟ୍ ବି ଆଜ୍ଞା ହେଇଥିଲା। ବଟ୍ ଯେହେତୁ ମାର୍କେଟର ସେଣ୍ଟିମେଣ୍ଟ ଖରାପ ଅଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 18ରୁ 19% ଆପଣମାନଙ୍କୁ ଶସ୍ତାରେ ମିଳୁଛି ଏଇ ଜୁବିଲିଆଣ୍ଟ ଫୁଡ୍ ୱାର୍କସଟା। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ୱାନ୍ ଇୟର୍ ରିଟର୍ନ, ଆପଣ ଦେଖିପାରୁଥିବେ 71% returns। 5 years ଆପଣ ଦେଖିପାରୁଥିବେ 640% ରିଟର୍ଣ୍ଣସ୍ ଆଜ୍ଞା। କେଉଁଠି ମିଳିବ ଆପଣମାନଙ୍କୁ ଏମିତି ରିଟର୍ନ ଆଜ୍ଞା, କହିଲେ ଟିକେ କେଉଁଠି ମିଳିବ? ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ଦେଖିଥିଲେ କ'ଣ ଲାଗେ ଆଜ୍ଞା। ଏମିତି ଚାର୍ଟ ପାଟର୍ନ, ଏମିତି ରିଟର୍ନ ଦେଖିଲେ ଆପଣମାନଙ୍କୁ କେମିତି ଫିଲ୍ ହୁଏ? ଯେତେବେଳେ ଆପଣମାନଙ୍କ ପଇସାଟା ଲକ୍ଷେ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରିଥିବେ କି 10,000 ଯଦି ଇନଭେଷ୍ଟମେଣ୍ଟ କରିଥିଲେ, ଆପଣମାନଙ୍କ ପଇସାଟା ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଆପ୍ରୋକ୍ସିମେଟଲି 7,40,000 ହେଇଯାଇଥାନ୍ତା। ଯଦି ବି 10K investment କରିଥିଲେ, ଆପଣମାନଙ୍କ ପଇସାଟା ସେଇ ଆପ୍ରୋକ୍ସିମେଟଲି 70,000 ଖଣ୍ଡେ ଆସପାସ ହେଇସାରନ୍ତାଣି ଆଜ୍ଞା, 74,000 ଆପ୍ରୋକ୍ସିମେଟଲି। ତ ଖତରନାକ ପଇସା ଆଜ୍ଞା ବନିପାରିବ ମାର୍କେଟ, ଯଦି ଆପଣମାନେ କ'ଣ ଦେଖିବେ, ଖାଲି ପେସେନ୍ସ ଟିକେ ଦେଖେଇବେ। ଯଦି ମୁଁ ଆପଣଙ୍କୁ ଦେଖେଇବି 22 ଅକ୍ଟୋବରରେ କେତେ କ'ଣ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ଆପଣ ଦେଖିପାରୁଥିବେ 30% ଆସପାସ ଆଜ୍ଞା ଲୋକମାନେ କିଣିକି ନେଇଛନ୍ତି ଏଇ ଜୁବିଲିଆଣ୍ଟ ଫୁଡ୍ ୱାର୍କସକୁ ନିଜ ଡିମାର୍ଟ ଆକାଉଣ୍ଟକୁ। ତ ତାପରେ ଆଜ୍ଞା 5 ନମ୍ବର ଷ୍ଟକ୍ଟା ଆମର ହେଲା ଡି ମାର୍ଟ। ଆପଣମାନଙ୍କୁ ମୁଁ କହିଥିଲି ଡି ମାର୍ଟର ରେଜଲ୍ଟ ଆସିଥିଲା, ବହୁତ ହି ଭୟଙ୍କର ରେଜଲ୍ଟ ଆସିଥିଲା ଆଜ୍ଞା। ପୁରା ପ୍ରଫିଟ୍ ମାନେ ପ୍ରଫିଟ୍ ହିଁ ଆସିଥିଲା, କାହିଁକିନା ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଥିଲା ପ୍ରଫିଟ୍ ଭଲ ଆସିବ, ସେଥିପାଇଁ ଷ୍ଟକ୍ ବହୁତ ହି ରନ୍ଅପ୍ କରିଥିଲା। ଆଉ ଏମିତିରେ ମାର୍କେଟ ଡାଉନ୍ ହେଲା, ତ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ଡାଉନ୍ ଆଉ ଏତେ ଯେହେତୁ ଅଧିକା ରନ୍ଅପ୍ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଏବେ 15ରୁ 16% ଡିସକାଉଣ୍ଟରେ ମିଳୁଛି ଏଇ ଏଭିନ୍ୟୁ ସୁପରମାର୍ଟକୁ। କାହିଁକିନା ଯଦି ମୁଁ ଆପଣଙ୍କୁ ଦେଖେଇବି 6 ମାସ ରିଟର୍ନ, ଆପଣ ଦେଖିପାରୁଥିବେ ଏଇ ଯେଉଁ 10-15% ଡାଉନଫଲ୍ ପରେ ବି ଆପଣମାନଙ୍କୁ 6 ମାସ ରିଟର୍ନ ମିଳୁଛି 60ରୁ ମାନେ 61% ରିଟର୍ଣ୍ଣସ୍ ଆଜ୍ଞା। ୱାନ୍ ଇୟର୍ ଆପଣମାନଙ୍କୁ ମିଳୁଛି ଏଇ ଡିମାର୍ଟ ଦିଗ୍ଗଜ କମ୍ପାନୀ ଆଜ୍ଞା 110% ରିଟର୍ଣ୍ଣସ୍। କେଉଁଠି ମିଳିବ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍? ବହୁତ ହି ଫଣ୍ଡାମେଣ୍ଟାଲ ଆଜ୍ଞା, ରାଧାକୃଷ୍ଣ ଦମାନିଙ୍କର ନମ୍ବର ୱାନ୍ ଯେଉଁଟାକି ହେଉଛି ଡିମାର୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି NSE ୱେବସାଇଟ୍ରେ ଯେ ଆପଣମାନଙ୍କୁ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ 39% ଆସପାସ ଲୋକ ଆଜ୍ଞା କିଣିକି ଏଇ ଡିମାର୍ଟ ଆକାଉଣ୍ଟକୁ, ମାନେ ଡିମାର୍ଟକୁ ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ବହୁତ ହି ଖତରନାକ ସେୟାର ଆଜ୍ଞା, ଆପଣ ଟିକେ ନଜର ରଖିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଯେ ଏଇ ଡେଟା ସବୁ କେଉଁଠୁ ପାଇବେ, ଏଇ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି କେଉଁଠୁ ପାଇବେ କି ଆପଣମାନେ କେମିତି ଚେକ୍ କରିବେ କମ୍ପାନୀର ମାନେ କେତେ କ'ଣ ଟପ୍ ହାଇ ଅଛି, ଆପଣ ଦେଖିପାରୁଥିବେ ଯେ 5900 ତାର ଟପ୍ ମୋଷ୍ଟ ହାଇ ଆଜ୍ଞା ଏଇ ଏଭିନ୍ୟୁ ସୁପରମାର୍ଟରେ ଏବେ ଆପଣଙ୍କୁ ମିଳୁଛି 4515 ରୁପିଜ୍ରେ। ଏଇସବୁ ଡେଟା ଗୁଡ଼ା ଆପଣମାନେ କେଉଁଠୁ ପାଇବେ? ଆପଣମାନଙ୍କୁ ମୁଁ କହିଥିଲି NSE website ଆପଣମାନଙ୍କୁ ଶିଖିବାକୁ ପଡ଼ିବ ଯେ ଆପଣମାନେ ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଅଲରେଡ଼ି ମୁଁ ଗୋଟେ ଏକ୍ସପ୍ଲିସିଟ୍ ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି ଆପଣଙ୍କୁ I ବଟନରେ ମିଳିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର ଇନଫୋସିସ୍। ଆପଣମାନଙ୍କୁ ମୁଁ କହିଛି ଯେ ଇନଫୋସିସ୍ କେବେ ବି ଗୋଟେ 5ରୁ 6% ଆଜ୍ଞା କରେକ୍ସନ୍ ଯଦି ଆପଣମାନଙ୍କୁ ମିଳିଲା, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ଇନଫୋସିସ୍କୁ କିଣିକି ନିଜ ଡିମାଟ୍ ଆକାଉଣ୍ଟରେ ପକାଇବେ। କାହିଁକିନା ଏଇ ଷ୍ଟକ୍ ଆଜ୍ଞା 5ରୁ 6% ଯଦି ତଳକୁ ଗଲା, ତାହେଲେ ସେଇଟା ବହୁତ ଆଜ୍ଞା, ବହୁତ ଲିଟରାଲି ମୁଁ କହୁଛି, ନୋ ଡାଉଟ୍ ଯଦି କିଛି ଗୋଟେ କ୍ରାସ୍ ହେଲା କି ଖରାପ ନ୍ୟୁଜ୍ ଆସିଲା, ତାହେଲେ ତ 15ରୁ 20% ସବୁ ଷ୍ଟକ୍ ଆଜ୍ଞା କ୍ରାସ୍ ହେବେ। ବଟ୍ ଆପଣମାନଙ୍କୁ ଡିସକାଉଣ୍ଟରେ ଯଦି ମିଳେ, ତାହେଲେ ଇନଫୋସିସ୍ ସେଇ 5ରୁ 6%, ଯେମିତିକି ଦେଖିଥିବେ ଭଲ ଭଲ ବ୍ରାଣ୍ଡ ଗୁଡ଼ାକ ଯେମିତି ମାନେ ବହୁତ ହି ବଡ଼ ବଡ଼ ଯେମିତି ନାମୀ ଦାମୀ ବ୍ରାଣ୍ଡ ଆପଣମାନଙ୍କୁ ଡିସକାଉଣ୍ଟ ଦିଏନି, ମାନେ ସେଇଭଳିଆ ଆଜ୍ଞା ଇନଫୋସିସ୍ ସେୟାର। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଏବେ ବି ଆଜ୍ଞା ଇନଫୋସିସ୍ ଆପଣମାନଙ୍କୁ ଟପ୍ରୁ ଏବେ ହାଇରୁ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ 6% ଖଣ୍ଡେ ଆସପାସ ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି ଏଇ ଇନଫୋସିସ୍ ସେୟାର। କାରଣ ଦିଗ୍ଗଜ କମ୍ପାନୀ ଆଜ୍ଞା, IT କମ୍ପାନୀର ଗୋଟେ, ବିଲକୁଲ ବି ଆ ଉପରେ କିଛି ସନ୍ଦେହ କରିବେନି। ରିସେଣ୍ଟଲି ରେଜଲ୍ଟ ବି ଆସିଥିଲା, ବହୁତ ହି ବଢ଼ିଆ ରେଜଲ୍ଟ ବି ଇଭିନ୍ ଆନାଉନ୍ସ କରିଥିଲା, ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି 22 ଅକ୍ଟୋବର, ଆପଣ ଦେଖିପାରୁଥିବେ 66% ଲୋକ ଆଜ୍ଞା ତାକୁ କିଣିକି, ମାନେ ପରସେଣ୍ଟେଜ୍ ଲୋକ ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏଠି ତା ଟୋଟାଲ୍ 52 ହାଇଟା ଆଜ୍ଞା 1848, ଯେଉଁଟାକି ଲେଭେଲ୍ ଏବେ ଆପଣଙ୍କୁ ମିଳୁଛି 1717ରେ। ତ ସେଥିପାଇଁ ଶସ୍ତାରେ ମିଳୁଛି ନା ମିଳୁନି? ତ ସେଥିପାଇଁ ଆପଣ ଟିକେ ଆକୁ ନଜରରେ ରଖିବେ। ତାପରେ ଯଦି ଆପଣଙ୍କ କେଉଁ ଗୋଟେ ଷ୍ଟକ୍ ନାଁ କହିବି, ତାହେଲେ ସେଇଟା ହେଉଛି ଆପଣମାନଙ୍କର ରିଟେଲ୍ ଇନଭେଷ୍ଟରମାନଙ୍କ ଫେଭରେଟ୍ IRCTC ଆଜ୍ଞା। ଯେତେବେଳେ ଷ୍ଟକ୍ଟା ଆଜ୍ଞା ଭାଗୁଥିଲା ରକେଟ୍ ଭଳିଆ, ପୁରା ବୁଲେଟ୍ ଟ୍ରେନ୍ ଭଳିଆ, ସେତେବେଳେ ଷ୍ଟକ୍ଟାକୁ କିଣିବା ପାଇଁ ସମସ୍ତେ ତୁରୁ ତୁରୁ ହେଉଥିଲେ। ବଟ୍ ଏବେ ଯେତେବେଳେ ଷ୍ଟକ୍ଟା 20% ଖଣ୍ଡେ କରେକ୍ସନ୍ ହେଇଯାଇଛି, ଏବେ ଲୋକମାନେ କ'ଣ କରୁଛନ୍ତି ନା, ଏବେ ଆମେ ଟିକେ ୱେଟ୍ କରିବୁ, କାଳେ ଆଉ ଟିକେ ଖସି ଯାଇପାରେ। ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଯେତେବେଳେ ଏଇ ଷ୍ଟକ୍ଟା ଆପଣମାନଙ୍କୁ ମିଳୁଥିଲା 6000 ଟଙ୍କାରେ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ ଭାବନାଟା କୁଆଡ଼େ ଯାଇଥିଲା? ସେତେବେଳେ ଆପଣମାନେ ଭାବିଲେନି ଯେ ମୁଁ ଟିକେ ୱେଟ୍ କରିଦେବି, ଯଦି ଉପରକୁ ମାନେ ଆଉ ଟିକେ ଯଦି ତଳକୁ ଆସିଲା ତାହେଲେ ମୁଁ କିଣିବି? ସେତେବେଳେ ତ କିଣିଲେନି ଆପଣ। ଆପଣମାନେ କହିଲେ ନା ନା, ମୁଁ ୱେଟ୍ କରିପାରିବିନି, ମାର୍କେଟ ଯଦି କିଣୁଛି ତାହେଲେ ମୁଁ ବି କିଣିବି। ମାର୍କେଟ ତାପରେ ସେଲିଂ କଲା, ତାହେଲେ ଆପଣମାନେ କାହିଁକି ସେଲିଂ କରୁନାହାନ୍ତି? ସେଲ୍ ତାହେଲେ କରିଦିଅନ୍ତୁ ଲସ୍ରେ, କ'ଣ ପାଇଁ କରିବେନି ସେଲ୍ ତାହେଲେ? ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣମାନଙ୍କୁ ମାର୍କେଟ ଚାନ୍ସ ଦେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁବେଳେ ଆପଣମାନଙ୍କୁ କହିଛି, ଯେତେବେଳେ ସମସ୍ତେ ଗ୍ରିଡି ହେବେ ଆପଣମାନେ ଟିକେ ଡରିବେ, ଯେତେବେଳେ ସମସ୍ତେ ଡରିବେ ଆପଣମାନେ ଗ୍ରିଡି ହେବେ, ମାନେ ଆପଣମାନେ କିଣିବାକୁ ଉତ୍ସାହ କରିବେ। ସେଥିପାଇଁ ଆପଣମାନଙ୍କ ୱାରେନ୍ ବଫେଟ୍ଙ୍କ ଡାଇଲଗ୍ ସବୁବେଳେ ଆପଣମାନେ ଫଲୋ କରିବେ। ସମସ୍ତେ ଯଦି ମାନେ କିଣିବା ପାଇଁ ଉତ୍ସୁକ, ମାନେ ପୁରା କୁତକୁତ ହେବେ, ଆପଣମାନେ ସେତେବେଳେ ଡରିବେ। ଯେତେବେଳେ ସମସ୍ତେ ଡରିବେ, ଆପଣମାନେ କୁତକୁତ ହେବେ କିଣିବା ପାଇଁ ମାର୍କେଟରେ। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଯେ ସେଲ୍ ଯେତେବେଳେ ଲାଗିଲା ୱାନ୍ସ ମାର୍କେଟରେ, ଆପଣମାନେ ଷ୍ଟକ୍ ଗୁଡ଼ାକ କିଣିକି ନିଜ ପୋର୍ଟଫୋଲିଓରେ ପକାଇବେ। ଯେମିତିକି ହେଲା IRCTC, ଆପଣ ଦେଖିପାରୁଥିବେ 22% ଖଣ୍ଡେ ପୁରା କ୍ରାସ୍ ହେଇଯାଇଛି ଆମର ପୁରା ଟପ୍ରୁ ଆଜ୍ଞା। ଆମେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିବ, କାରଣ IRCTCର ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି ଯେ ଭଲ ରେଜଲ୍ଟ ଆସିବ। ଇଭେନ୍ ଏବେ ଗୋଟେ ପଜିଟିଭ୍ ନ୍ୟୁଜ୍ ବି ଥିଲା ଯେ IRCTC କ'ଣ କରୁଛି ନା ତାର କ୍ୟାଟରିଂ ସର୍ଭିସ୍ ଆଜ୍ଞା ଖୋଲିବାକୁ ଯାଉଛି। ମୁଁ ଆପଣଙ୍କୁ କହିଛି IRCTCର ଗୋଟେ ସବୁଠୁ ମେନ୍ ରେଭିନ୍ୟୁ ଆସେ ତାର କେଉଁଥିରୁ? କ୍ୟାଟରିଂରୁ ତାର ଆସେ ଆଜ୍ଞା। କାରଣ ଲୋକମାନଙ୍କୁ ଖାଇବା ଯେଉଁ ୱାନ୍ସ ଟ୍ରେନ୍ ଷ୍ଟାର୍ଟ ହେଲା ପରେ ଲୋକମାନେ ଖାଇବେ ନା ନାହିଁ ପୁଣି, ତ ସେଇ ଜିନିଷ ଗୁଡ଼ାକ ତାର, କାରଣ ତାର ବହୁତ ସାରା ବିଜନେସ୍ ଅଛି ଆଜ୍ଞା। ଯେମିତିକି ହେଲା ତାର ଟିକେଟ୍ ବିଜନେସ୍ ହେଇଗଲା, ତାର ରେଲ୍ ନୀର ହେଇଗଲା, ଯେଉଁଟାକି ପାଣି ବିଜନେସ୍ ହେଇଗଲା। ବଟ୍ ସବୁଠୁ ଅଧିକା ରେଭିନ୍ୟୁ ଯଦି କେଉଁଠୁ ଆସେ, ସେଇଟା ହେଉଛି ଆଜ୍ଞା କ୍ୟାଟରିଂ ବିଜନେସ୍, ଯେଉଁଟାକି ଏବେ ଖୋଲିବାକୁ ଯାଉଛି ବହୁତ ହି ଜଲ୍ଦି। ତ ସେଥିପାଇଁ ଆମେ ଦେଖିବା IRCTC କେମିତି କ'ଣ ମୁଭ୍ କରୁଛି। ଆଉ କେବେ ବି ଆପଣମାନେ ଲମ୍ପ ସମ୍ ଆପଣମାନେ କେବେ ବି ଏଇ ଆମାଉଣ୍ଟ ଫସାଇବେନି ମାର୍କେଟରେ। ସବୁବେଳେ ଆପଣ SIP ମୋଡ଼ରେ ଆପଣମାନେ ଷ୍ଟକ୍ଟାକୁ କିଣିବେ। ଆପଣମାନେ ମୋ କଥାଟାକୁ ବୁଝି ପାରୁଥିବେ ଯେତେବେଳେ ମାର୍କେଟଟା କ୍ରାସ୍ ହେଲା, କାରଣ ମାର୍କେଟ କ୍ରାସ୍ ହେବା ପୂର୍ବରୁ ଆପଣଙ୍କୁ ସବୁବେଳେ ମୁଁ ବୁଝେଇଛି, ଆପଣମାନେ ସବୁବେଳେ SIP କରିବେ, SIP କରିବେ। ବଟ୍ ମୋ କଥା କିଏ ବି ଶୁଣିବେନି। ଲୋକମାନେ କ'ଣ କରିବେ? ଲମ୍ପ ସମ୍ ପକାଇବେ। ଏବେ ଯେତେବେଳେ ମାଡ଼ ଖାଇଲେ ଲୋକମାନେ, ଏବେ ମୋ କଥାଟା ଆପଣମାନଙ୍କ ବ୍ରେନ୍କୁ ପୁରା ପଶୁଥିବ ଯେ ମୁଁ କ'ଣ ପାଇଁ ଆପଣମାନଙ୍କୁ କୁହେ। ଆଉ ଯଦି ଆପଣଙ୍କୁ ଦେଖେଇବି ଯେ କେତେ ପରସେଣ୍ଟେଜ୍ ଲୋକ ଏଇ IRCTCକୁ କିଣିଛନ୍ତି 22 ଅକ୍ଟୋବର, ଆପଣ ଦେଖିପାରୁଥିବେ 14% ଲୋକ ଆଜ୍ଞା କିଣିକି ପକେଇଛନ୍ତି IRCTCକୁ ନିଜ ଡିମାଟ୍ ଆକାଉଣ୍ଟରେ। ତ ସେଥିପାଇଁ ଆପଣମାନେ ଟିକେ ନଜର ରଖିବେ ଆଉ କ'ଣ କରିବେ କ'ଣ ନାହିଁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କିଛି ହଲିଡେଜ୍ ଅଛି କି ଆମର ନେକ୍ସଟ ୱିକ୍ରେ, ସେମିତି ଆଜ୍ଞା କିଛି ହଲିଡେଜ୍ ନାହିଁ। ପୂର୍ବ ୱିକ୍ରେ ଆପଣମାନଙ୍କୁ ମୁଁ ଗୋଟେ ଭୁଲ ଇନଫର୍ମେସନ୍ ଦେଇଦେଇଥିଲି, ଯେଉଁଟାକି 19th of October ମୁଁ କହିଥିଲି ଛୁଟି ବୋଲି ଟ୍ୟୁଜଡେ, ବଟ୍ ସେଇଟା ଛୁଟି ନଥିଲା, ସେଇଟା ବଣ୍ଡ ମାର୍କେଟ ପାଇଁ ଛୁଟି ଥିଲା, ଆମର ଇକ୍ୱିଟି ମାର୍କେଟ ପାଇଁ ଛୁଟି ନଥିଲା। ତ ଏବେ ଆଜ୍ଞା ନେକ୍ସଟ ଆମର ଛୁଟି ମିଳିବାକୁ ଯାଉଛି, ଯେଉଁଟାକି ହେଉଛି ଦିୱାଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଫ୍ରାଇଡ଼େ ଦିନ 5th of November ଆଜ୍ଞା। ତ ସେଦିନ ଆମ ମାର୍କେଟ ରହିବ, ମାନେ ବନ୍ଦ ରହିବ। ବଟ୍ ଆପଣଙ୍କୁ କହିଥିଲି ମୁଁ ଯେ ଆମର ମୁହୂର୍ତ୍ତ ଟ୍ରେଡ଼ିଂ ଆଜ୍ଞା ଖୋଲିବାକୁ ଯିବ ମାତ୍ର ଘଣ୍ଟାଟେ ପାଇଁ, ଯେଉଁଟାକି ହେଉଛି 6:15ରୁ 7:15 ଆମର ଖୋଲିବାକୁ ଯାଉଛି ମୁହୂର୍ତ୍ତ trading just for 1 hour ଆଜ୍ଞା। ଆପଣମାନେ ଭଲ ଭଲ ଷ୍ଟକ୍ ସେଇ ଟାଇମ୍ରେ କିଣିବେ। ଆଜି ଶୁଭ ଦିନ ଆଜ୍ଞା ଆମ ପାଇଁ ଦିୱାଲି ଦିନଟା, ସେଥିପାଇଁ ଆପଣମାନେ ଟିକେ ନଜର ରଖିବେ। ଆଉ ଯେଉଁ ଯେଉଁ ଷ୍ଟକ୍ ଗୁଡ଼ା ଆପଣମାନଙ୍କୁ କହିଲି ଟିକେ ନଜର ରଖିବେ, ଆଉ ବିଲକୁଲ ବି ଭୁଲିବେନି ଏଇ ଯେଉଁ ସେଲ୍ ପାର୍ଟଟା, ଆପଣ କେବେ ବି ଭୁଲିବେନି। ଏଇ ସେଲ୍ରେ ହିଁ ଆପଣମାନଙ୍କୁ ପେନ୍ରେ ହିଁ କିଣିବାକୁ ପଡ଼ିବ ଯଦି ଆପଣମାନଙ୍କୁ ଗେନ୍ ଦରକାର ଆଜ୍ଞା। ଆପଣମାନେ ଷ୍ଟକ୍ଟାକୁ ଯେଉଁ ଆପଣମାନଙ୍କୁ କହିଲି ନିଫ୍ଟି 50ର ଲେଭେଲଟା ଆଜ୍ଞା 18,000, ଯଦି ୱାନ୍ସ ଯଦି ଏଇଟାକୁ ପାର କରିପାରିଲା, ଯଦି ତଳକୁ ଆସିଲା, ତାର ନେକ୍ସଟ ସପୋର୍ଟ ଆଜ୍ଞା ହେଇପାରେ 17,800। ଏଇ ଲେଭେଲଟାକୁ ମନେ ରଖିଥିବେ ଆଉ ସେଇ ହିସାବରେ ଆପଣ ନିଜ ନିଜର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବେ ଯଦି କରିନାହାନ୍ତି। ଆଉ ଯଦି କରିଛନ୍ତି ତାହେଲେ ବହୁତ ହି ବଢ଼ିଆ କଥା, ବଞ୍ଚ ୱାଇଜ୍ SIP ମୋଡ଼ରେ ଆପଣ ଷ୍ଟକ୍ ଗୁଡ଼ା କିଣି କିଣି ଚାଲିବେ ଆଜ୍ଞା। ତ ଏଇ କିଛିଟା ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ, ଟିକେ ନିଜ ୱାଚଲିଷ୍ଟରେ ରଖିବେ, ତାକୁ ଟିକେ ଟ୍ରାକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।